ନମସ୍କାର, ଜୟ ଜଗନ୍ନାଥ। ଆଜି ଆରମ୍ଭରୁ ଆସୁ ଆସୁ ଆଜି ବାହାରିଥିଲା ସାପ ବାଇଶରେ। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ତ ସମସ୍ତେ କହିଲେ ନାଗ ସାପ। ତ ଆପଣମାନେ କେମିତି ଅଛନ୍ତି? ଠିକ୍ ଅଛି, ଆଗକୁ ଚାଲନ୍ତୁ ଦେଖିବା।
ନାଗ ସାପ।
ସାପକୁ ଦେଖନ୍ତୁ। ଦେନ୍ ଖାଇ ପିଇ ଲଞ୍ଚ କରିସାରିଲା ପରେ ମୋର ଆସିଥିଲା ଗୋଟେ ପାର୍ସଲ୍, ଆଉ ମୁଁ ଯାଇକି ଗେଟ୍ ପାଖରୁ ପାର୍ସଲ୍ଟା ଆଣିଥିଲି। ପାର୍ସଲ୍ରେ ମୋର ଥିଲା ଲାକ୍ମିର ମାର୍ବେଲ୍ କମ୍ପାକ୍ଟ ପାଉଡ଼ର। ଆଉ ଏଇଥର ମୁଁ କିଣିଲା ପରେ ପୂର୍ବରୁ ସବୁବେଳେ ଦେଖେ ରେଡ଼୍ କଲର୍ ଆସିଥାଏ, ତ ଏଇଟା ଟିକେ ଚେଞ୍ଜ ହେଇଛି କଲର୍ରେ, କାହିଁକିନା ଲାକ୍ମିର କିଛି ନ୍ୟୁଲି ଡିଜାଇନ୍ ବାହାର କରିଛି ତା'ର ଇଏଟା। ତ ଆପଣ ଦେଖନ୍ତୁ, ଏଇଟା ଟିକେ ଦେଖାହେଉଛି ଖଇରିଆ, ତ ତା ଭିତରେ ଯେଉଁଟା ଅଛି ସେଇଟା ବ୍ଲାକ୍ କଲର୍, ମାନେ ତା'ର ଡବାଟା, ଆଉ ତା'ର ପାଉଡ଼ରଟା ଅଛି ଏଇ କଲର୍। ମୁଁ ମଗେଇଛି ନ୍ୟାଚୁରାଲ୍ ମାର୍ବଲ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା। 225, ବଟ୍ ଏଇଟା ମୋତେ ଅଫର୍ରେ 215ରେ ମିଳିଯାଇଥିଲା। 215 ଟଙ୍କାରେ 10 ଟଙ୍କା ଛାଡ଼ ହେଇଯାଇଥିଲା। ଓକେ, ଚାଲନ୍ତୁ ଘରକୁ ଯିବା। ଟାଟା। ଘରକୁ ଯାଇ ପହଞ୍ଚି ରାତିରେ ମୁଁ ବାହାରିଲି ମାଛ ମାର୍କେଟ ଯିବା ପାଇଁ। ଆଜି ରାତିରେ ନେଇ ଆସିବା, because କାଲି ଛୁଟି ଅଛି, ତ ଘରେ ବସିକି ରୋଷେଇ କରିକି ଖାଇବା। ସୋ ଦେଖନ୍ତୁ ମାଛ ମାର୍କେଟର ହାଲତ। ମାଛ
ମାଛ। चलो, हम थोड़ा वीडियो बना रहे थे। जा,
ବହୁତ ଶସ୍ତା, ବହୁତ ଶସ୍ତା।
କୋଉଠି?
ବସିଛି, କାଲି ରାତିରେ ବାସିଥିଲି। ଆଳୁ କାଟି ଦେଇଛି ଚୋପା ଅଳ୍ପ ଅଳ୍ପ ଛଡ଼େଇକି। ଏଠି ଦେଖନ୍ତୁ, ଟମାଟୋ, ପିଆଜ, ଲଙ୍କା, ଅଦା ରସୁଣ ବାହାର କରି ନେଇଛି ଛେଚିବି ବୋଲି। ଟିକେ ଆମ୍ବୁଲ ଦେଇକି, ଅଧିକ ଟମାଟୋ ଦେଇକି ରୋଷେଇ କରିବି। ତ ହେଇଗଲା, ଆଳୁ ଭାଜି ନେଇଛି। ଏବେ ଟମାଟୋ, ପିଆଜ, ଅଦା ରସୁଣ ସବୁ କଞ୍ଚା ଲଙ୍କା ଦେଇକି କଷୁଛି। ତାପରେ ସବୁ ଗୁଣ୍ଡ ମସଲା ଦେଇକି କଷି ନେବି, ଦେନ୍ ମାଛ ପକାଇବି। ମସଲା ପକାଇ ଦେଇଛି, ଯେମିତିକି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ଲୁଣ, ଆଉ ରହିଲା ଆମର ଚିକେନ୍ ମସଲା ସବୁ ପକାଇ ଦେଇଛି। ଦେଇଥିଲି, ପୁରା ଭଲସେ କଷି ହେଇଗଲା ପରେ ପାଣି ଦେଇ ଦେଉଛି। ତ ଫୁଟି ଆସିଲାଣି, ମାଛ ଦେଇଦେବା। ମୋର ଆମ୍ବୁଲ ବେସର ହେଇଗଲା। ୱାଓ, ବହୁତ ବଢ଼ିଆ ଲାଗିବ। ଦେଖୁଥିବେ, ଆକ୍ଚୁଆଲି ମାଛ ଗୁଡ଼ାକ ଟିକେ ଟିକେ ମୋର ଭାଙ୍ଗିଗଲା, ତ ସେଇ ହିସାବରେ ବହୁତ ହି ଟେଷ୍ଟି ହେଇଛି ଦେଖାଯାଉଛି। ଆଉ ସ୍ମେଲ୍ କ'ଣ କହିବି, ସ୍ମେଲ୍ଟା ବହୁତ ବଢ଼ିଆ ହେଇଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଖାଇବା ପାଇଁ ବାଢ଼ିଦେଲି। ଗରମ ଗରମ ଖାଇବି। ମୁଁ ତା ଭିତରେ ଗାଧୋଇ ପଡ଼ି ଆସିଥିଲି। ଗରମ ଗରମ ଖାଇଲେ ହିଁ ୟାର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଆଉ ତ ସେଥିପାଇଁ ମୁଁ ଫଟାଫଟ ଖାଇଦେଇ ଝୋଳ ସହିତ ଯେଉଁ ଆମ୍ବୁଲର କମ୍ବିନେସନ୍ଟା ବହୁତ ହି ବଢ଼ିଆ ଲାଗୁଥିଲା, ସୁପର। ତ ଆପଣମାନଙ୍କ ଭିତରୁ ମାଛ ଆମ୍ବୁଲ କାହାକୁ ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆକ୍ଚୁଆଲି ଯେଉଁଟା ଟିକେ କାଲିର ମାଛ ଥିବ, ସେଟାକୁ କ'ଣ କରିବେ ନା ଆମ୍ବୁଲ ଦେଇକି ରୋଷେଇ କରିବେ, ଆଉ ଯେଉଁଟା ଆଜି ସକାଳେ ଫ୍ରେଶ୍ ଆଣିବେ, ସେଇଟାକୁ ଡାଇରେକ୍ଟ ରୋଷେଇ କରିବେ। ତ ସବୁର ଅଲଗା ଅଲଗା ଥାଏ ଟେଷ୍ଟ, ବଢ଼ିଆ ଲାଗେ।
ବିଶେଷ କରି ଏହାର ଝୋଳଟା ଏମିତି ହାପୁଡ଼ିକୁ ବହୁତ ବଢ଼ିଆ ଲାଗିବ। ଟେଷ୍ଟି।
ତ ଖାଇସାରି ଟିକେ ଶୋଇପଡ଼ିଲି। ଉଠିଲା ବେଳକୁ ପ୍ରବଳ ଜୋରେ ବର୍ଷା ଆସୁଥିଲା। ତ ଝରକା ଖୋଲି ଟିକେ ଦେଖିଲି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ମଧ୍ୟ ଆପଣଙ୍କର ପାଗକୁ ଏନ୍ଜୟ କରନ୍ତୁ। ବର୍ଷା ବେଳେବେଳେ ଛୁଟି ଦିନରେ ବର୍ଷା ହେଲେ ବହୁତ ଭଲ ଲାଗେ, କିନ୍ତୁ ଅଫିସ୍ ଯିବା ଦିନରେ ବର୍ଷା ହେଲେ ବହୁତ ଖରାପ ଲାଗେ, କାହିଁକିନା ଓଦା ପଟା ହେଇ କାଦୁଅ ପଟା ହେଇ ଯିବାକୁ ପଡ଼େ। ଆଉ ବାକି ଛୁଟି ଦିନରେ ଘରେ ଥିଲାବେଳେ ବର୍ଷା ହେଲେ ବହୁତ ହି ଶାନ୍ତି ଲାଗେ, ଖୁସି ଲାଗେ। ତ ମୁଁ ବହୁତ ଏନ୍ଜୟ କଲି ପାଗକୁ ଆଉ ଶୋଇକି ମାଛ ତରକାରୀ ଆମ୍ବୁଲ ବେସର ସହିତ ଖାଇଲି। ଆପଣମାନେ ମଧ୍ୟ କ'ଣ ଖାଇଲେ ଆଉ ବର୍ଷାକୁ କେମିତି ଏନ୍ଜୟ କଲେ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।